ପହଞ୍ଚି ଯାଇଛନ୍ତି ଆମ ପାଖରେ। ନିହାତି ଆପଣମାନେ ଅପେକ୍ଷା କରିଥିବେ ତାଙ୍କ ସହ ଦେଖା ହେବା ପାଇଁ, ତାଙ୍କ ସହ କଥା ହେବା ପାଇଁ, ତାଙ୍କ ବିଷୟରେ ଜାଣିବା ପାଇଁ। ୱେଲ୍, ଆଜି ଆମ ସହିତ ଅଛନ୍ତି ଜଣେ ଖଳନାୟକ। କ'ଣ ଡରିଗଲେ କି? ରିଲ୍ ଲାଇଫ୍ରେ ସିନା ସେ ଖଳନାୟକ, କିନ୍ତୁ ରିଅଲ୍ ଲାଇଫ୍ରେ ସେ ହେଉଛନ୍ତି very talented and handsome Ashwin. Hello Ashwin, welcome to our show Good Morning Odisha.
Thank you, Jagruti. Wish you a very good morning. And it's nice to pleasure with you having a fresh morning with a beautiful lady.
Thank you so much.
You're welcome.
ମୋତେ ନା ଅଶ୍ୱିନ, ଆପଣଙ୍କୁ ଦେଖିଲେ ଲାଗୁଛି, ଯେହେତୁ ଆପଣ ଏତେ ଫିଟ୍ ଅଛନ୍ତି, ମୋତେ ଲାଗୁଛି ଆପଣଙ୍କ ମର୍ଣ୍ଣିଂଟା ନିହାତି ଜିମ୍ରୁ ବୋଧେ ଆରମ୍ଭ ହେଉଥିବ। ତ କେମିତି ଥାଏ ମର୍ଣ୍ଣିଂ ସେଡ୍ୟୁଲ୍? କେମିତି କ'ଣ ପ୍ଲାନିଂ ଥାଏ ମର୍ଣ୍ଣିଂର?
ମର୍ଣ୍ଣିଂ ସ୍କେଡ୍ୟୁଲ୍ ସିମ୍ପଲି କହିବି, ନର୍ମାଲି ଲେଟ୍ରେ ଉଠେ, ବଟ୍ ଯେଉଁଦିନ କାମ ଥିବ ଯାହା ବି, ବଟ୍ ସ୍ପେଶାଲି ମୋର ପ୍ରଫେସନ୍କୁ ନେଇକି ସକାଳୁ ମୋତେ ଉଠିବାକୁ ପଡ଼େ। ସକାଳୁ ଯାହା ହେଲେ 6 କି 7ରେ ଯାହା ହେଲେ ଉଠିକି ଗୋଟେ ଫାର୍ଷ୍ଟ ୱାର୍ମ ୱାଟର୍ ଗୋଟେ ଜଗ୍ରେ ରଖିଥିବି, ତାକୁ ପିଇଦେବି। ପିଇଲା ପରେ ଦେନ୍ ଯାହା ମୋର ବାଥରୁମ୍ ବଗେରା ଯାହା ୱାଟ୍ ଏଭର୍ ଯେଉଁ କାମ ସାରିବା କଥା। ଦେନ୍ ମାଇ ଫିଟନେସ୍ ଫଣ୍ଡା ହେଲା ଯେ ସକାଳୁ ଉଠିକି ମୋର ଜଗିଂ 1 କି 2 kilometer I have to jog. After that ମୋର ଜିମିଂ ବଗେରା, ଇଏ ୱାର୍କଆଉଟ୍, ଡମ୍ବେଲ୍, ୱେଟ୍ ଟ୍ରେନିଂ ଯାହା ବି ସ୍କ୍ୱାଟ୍ ବଗେରା। ସୋ ଏମିତି କି ମୋର ସକାଳ ସ୍କେଡ୍ୟୁଲଟା ମୋର ଏମିତି ହେଇଥାଏ।
ମାନେ ଫିଟନେସକୁ ନେଇକି ଆପଣ ବହୁତ ହି focus ଥାନ୍ତି।
I am very health conscious. I am very health conscious. Fitness କୁ ନେଇକି ମୁଁ actually I am damn serious about it.
ହଁ, ମୁଁ ତ ଜାଣିଥିଲି କି ସକାଳୁ ଉଠିକି ଲୋକେ ମାନେ ଗରମ ଚା ପିଅନ୍ତି, କଫି ପିଅନ୍ତି, କିନ୍ତୁ ଆପଣ ୱାର୍ମ ୱାଟର ପିଇବା କଥା ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି।
ୱାର୍ମ ୱାଟର ହେଲେ ତମର ଫାର୍ଷ୍ଟ ଗୋଟେ ହେଲା ଷ୍ଟୋମକ୍ କ୍ଲିୟର ରହେ। ତା ସାଙ୍ଗରେ ୱାର୍ମ ୱାଟର ସାଙ୍ଗରେ after gymming, when I complete my gymming, then I really interested to drink ଲୌକି का ଜୁସ୍।
ଓ।
लौकी का ଜୁସ୍, that's very cause ସେଇଟା ଲୌକି का ଜୁସ୍ ସ୍କିନ୍ ଆକ୍ଚୁଆଲି ବହୁତ ଭଲ ରଖେ, ସ୍କିନ୍ ଗ୍ଲୋ ରଖେ ଆଣ୍ଡ ସେଇଟା ଗୋଟେ ଫ୍ୟାଟ୍ ବର୍ଣ୍ଣର, ଆପଣଙ୍କୁ ବହୁତ ହେଲ୍ପ କରେ।
ମାନେ ଆପଣ ଫିଟନେସ୍ ପାଇଁ ଏତେ ସାରା ମାନେ ଜିନିଷ ଯାହା କହିଲେ, ନିହାତି ବହୁତ ଜଣଙ୍କୁ ସେଇଥିରୁ କିଛି ଟିପ୍ସ ମିଳିଥିବ ଆଣ୍ଡ ସେଇଟା ଆପଣଙ୍କ ବଡିରୁ ରିଫ୍ଲେକ୍ଟ ମଧ୍ୟ କରୁଛି।
ବହୁତ ଜିନିଷ, Thank you, thank you so
well, ଜଣେ କଲର ଲାଇନରେ ଆସିଯାଇଛନ୍ତି, କଥା ହେଇଯିବା।
ହଁ, sure.
Hello, hello.
Hello, good morning.
Very good morning. କିଏ କହୁଥିଲେ?
ହଁ ଦିଦି, ଆଜି ଗେସ୍ କରନ୍ତୁ ମୁଁ କିଏ କହୁଛି।
ଓ, ମୁଁ ତ ରାଉରକେଲାରୁ କହୁଥିଲେ?
ରାଉରକେଲାରୁ କହୁଛି, ହଁ।
ତାହେଲେ ରୀତି ହିଁ କହୁଥିବେ।
ଯାହା ହଉ ଜାଣିଗଲେ।
ରୀତି ରାଉରକେଲା ନା? ଠିକ ଅଛି। କେମିତି ଆପଣଙ୍କୁ ଭୁଲି ପାରିବି କହିଲେ? ଆପଣ ପରା ରେଗୁଲାର
ଆପଣ ଆଜି ବହୁତ ବଢିଆ ଦେଖାଯାଉଛନ୍ତି, ପୁରା ପରୀ ଭଳିଆ ଦେଖାଯାଉଛନ୍ତି।
Thank you so much Riti. ଯାହା ହଉ, ସକାଳୁ ସକାଳୁ ଏମିତି କଲର, ସୁଇଟ୍ କଲର ଫୋନ୍ କରିବେ ଆଉ ଯେତେବେଳେ କମ୍ପ୍ଲିମେଣ୍ଟ ଦେବେ, ନିହାତି ବହୁତ ହିଁ ଖୁସି ଲାଗିବ। ୱେଲ୍, ଆପଣ ବି ଜାଣିକି ଖୁସି ହେବେ, ଆଜି ଆମ ସହିତ ଅଛନ୍ତି ଅଶ୍ୱିନ। କଥା ହୁଅନ୍ତୁ।
ହ୍ୟାଲୋ ଭାଇ, good morning.
Very good morning.
And happy New Year.
Wish you the same. Very happy New Year. And sorry, ମୁଁ ଭୁଲିଗଲି ଆକ୍ଚୁଆଲି ଆପଣ କ'ଣ ନେମ୍ ମେନସନ୍ କଲେ, I really forget.
କେମିତି ଅଛନ୍ତି? ଆଜ୍ଞା?
ଆପଣଙ୍କ ନେମ୍ କ'ଣ? ମୁଁ ଆକ୍ଚୁଆଲି ଭୁଲିଗଲି।
ରୀତି,
ଆଉ ଥରେ, ସରି?
ରୀତି।
ରୀତି।
ରୀତି, ଓକେ ରୀତି। ହଁ, ସୋ କୁହନ୍ତୁ ରୀତି।
ଆପଣ କେମିତି ଅଛନ୍ତି?
ହଁ।
ଆପଣ ବି ଆଜି ବହୁତ ବଢିଆ ଦେଖାଯାଉଛନ୍ତି।
ଓ, thank you, thank you, thank you very much.
Actually ଆପଣ ଆପଣଙ୍କ ମୁଭିର ଗୋଟେ ଡାଇଲଗ କହିବେ ହେଲା ମୋ ପାଇଁ।
ଆଚ୍ଛା, ମୋ ମୁଭିର ନା ଏମିତି ଡାଇଲଗ?
ଆପଣଙ୍କ ପସନ୍ଦ ଯୋଉଟା ବି।
ଆଚ୍ଛା, ମତେ ପସନ୍ଦ ସେମିତି ଡାଇଲଗ୍ସ ତ ବହୁତ ଅଛି, ବଟ୍ ରିସେଣ୍ଟଲି ଯେହେତୁ ମୋ ମୁଭି ରିଲିଜ୍ ହେଇଛି, ମୋ ମୁଭିର ଗୋଟେ ମୁଁ ଡାଇଲଗ୍ କହୁଛି। ଗୋଟେ ସିନ୍ ଅଛି ଯେ ମୁଁ ଏଥିରେ ପଲିଟିକାଲ ଲିଡର ଯିଏକି ମନୋଜ ମିଶ୍ରଙ୍କର ନେଫ୍ୟୁ କ୍ୟାରେକ୍ଟର କରିଛି। ସୋ ତାଙ୍କ ସାଙ୍ଗରେ ମୋର ଗୋଟେ କନଭରସେସନ୍, ଗୋଟେ ଡାଇଲଗ୍ ଅଛି କି ଯାହା କୁହ ମାମୁଁ, ଝିଅଟା ଭାରି ବଢ଼ିଆ ହେଇଛି। ଆରେ, ତମ ରାଜନୀତି ପାଇଁ ମୁଁ ତମ ଖୁସିକୁ ମାରିଦେଇ ପାରିବି ନା? ମୋତେ ଯାହା ବି ହେଲେ ସେ ଝିଅ ଦରକାର, ବାସ୍। ସୋ ଏଇଟା ଗୋଟେ ଛୋଟ ଡାଇଲଗ୍ ଥିଲା। ଆଉ ଗୋଟେ ଡାଇଲଗ୍ ଅଛି ଯୋଉଟା କି ବେଶୀ ଟିକେ ପପୁଲାର ହେଇଛି ଏବେ, ଗରିବ ଲୋକ ଜଷ୍ଟ ଖାଇଲେ ଜଷ୍ଟ ଭୋକ, ଏଇଟା।
ବହୁତ ବଢ଼ିଆ ଡାଇଲଗ୍ ଆପଣ କହିକି ଶୁଣେଇଲେ।
Thank you.
ନିହାତି ରୀତିଙ୍କୁ ବହୁତ ଭଲ ଲାଗିଥିବ ଏବଂ ସବୁ ଭିଉଅର୍ସ ମାନେ ଯେତେ ଜଣ ବି ଦେଖୁଛନ୍ତି, ସେମାନେ ମଧ୍ୟ ବହୁତ ପସନ୍ଦ କରିଥିବେ।
Thank you.
ୱେଲ୍, ଆଉ ଜଣେ କଲର ଲାଇନରେ ଆସିଯାଇଛନ୍ତି, କଥା ହେଇଯିବା। Hello, hello.
Hello.
Good morning, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ? ଟିକେ ଟିଭି ଭଲ୍ୟୁମଟା କମ୍ କରିଦିଅନ୍ତୁ।
ହ୍ୟାଲୋ।
କୁହନ୍ତୁ, ଆମେ ଶୁଣିପାରୁଛୁ।
Morning, morning, good morning ଦିଦି।
Very good morning. ଆପଣଙ୍କ ନାଁଟା କୁହନ୍ତୁ।
ପିଣ୍ଟୁ।
ପିଣ୍ଟୁ, କୋଉଠୁ କହୁଥିଲେ?
ଭୁବନରୁ।
ଓକେ, ଆପଣ କେମିତି ଅଛନ୍ତି?
ଫାଇନ୍।
ହଁ, ଫାଇନ୍। ଓକେ, ଆପଣ ଆହୁରି ଖୁସି ହେବେ ଜାଣିକି, କାହିଁକିନା ଆଜି ଆମ ସହିତ ଅଛନ୍ତି ଅଶ୍ୱିନ। କଥା ହୁଅନ୍ତୁ।
ହ୍ୟାଲୋ ଭୁବନ।
ହ୍ୟାଲୋ।
ହ୍ୟାଲୋ, ହଁ ଭୁବନ।
ହ୍ୟାଲୋ।
କେମିତି ଅଛନ୍ତି ଆପଣ?
ହ୍ୟାଲୋ।
ହଁ, ହ୍ୟାଲୋ ଭୁବନ, ଶୁଣିପାରୁଛନ୍ତି ଆପଣ?
ହଁ ଅଶ୍ୱିନ ଭାଇ, good morning.
Very good morning, very good morning. ଆଉ କେମିତି ଅଛନ୍ତି ଆପଣ?
I am so fine.
Good, good, good. ଆଉ କ'ଣ କୁହନ୍ତୁ ଭୁବନ।
ୱେଲ୍, ଭୁବନ ଆମକୁ ଫୋନ୍ କରିଥିଲେ, କିନ୍ତୁ ଫୋନ୍ଟି ଡିସ୍କନେକ୍ଟ ହେଇଯାଇଛି। ଆପଣ ଫୋନ୍ କରିଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଛନ୍ତି ଅଶ୍ୱିନ, ଯିଏକି ଗଡ୍ ଫାଦର ଫିଲ୍ମରେ ତାଙ୍କର ଫର୍ଷ୍ଟ ଡେବ୍ୟୁଟ୍ କରିସାରିଛନ୍ତି ଆଜ୍ ଏ ଭିଲେନ୍। ତାଙ୍କ ସହିତ ନିହାତି କଥା ହେବି, କିନ୍ତୁ ଆଉ ଜଣେ କଲର କଥା ହେବା ପାଇଁ ଚାହୁଁଛନ୍ତି, କଥା ହେଇଯିବା। Hello.
Hello, good morning madam.
Very good morning. କିଏ କହୁଥିଲେ?
ଶରତ କହୁଥିଲି ଅହମ୍ମଦାବାଦରୁ।
ଶରତ କହୁଥିଲେ, କୋଉ ଜାଗାରୁ କହୁଥିଲେ?
ଅହମ୍ମଦାବାଦ।
ଅହମ୍ମଦାବାଦରୁ, ଆରେ ବାह!
ଆଜ୍ଞା।
ଅହମ୍ମଦାବାଦରେ ଆଜି ମର୍ଣ୍ଣିଂ କେତେ ଖାସ୍?
ବହୁତ ଭଲ, ଥଣ୍ଡା ମ୍ୟାଡାମ, ବହୁତ ଥଣ୍ଡା ପଡୁଛି।
ଥଣ୍ଡା ତ ସବୁ ଜାଗାଟି ପଡ଼ିଛି ଆଜ୍ଞା। ୱେଲ୍, ଯାହା ହଉ, ଏତେ ଥଣ୍ଡା ଥଣ୍ଡା ସକାଳରୁ ବି ଉଠିକି ଆମ ଶୋ ଦେଖୁଛନ୍ତି, ଜାଣିକି ବହୁତ ଖୁସି ଲାଗିଲା। ଆଉ ଆପଣ ବି ଜାଣିଲେ ଖୁସି ହେବେ।
ପୁରା ଆଜି ଭଲ ଦେଖାଯାଉଛି ମ୍ୟାଡାମ, ପୁରା ଲଭଲି ସ୍ମାଇଲ୍।
କ'ଣ କହିଲେ?
ପୁରା ଲଭଲି ସ୍ମାଇଲ୍ ମ୍ୟାଡାମ ଆପଣଙ୍କର।
ଓକେ, ଆଜି ଆମ ସହିତ ଅଛନ୍ତି ଅଶ୍ୱିନ, କଥା ହୁଅନ୍ତୁ।
ଦିଅନ୍ତୁ। ସାର୍ ନମସ୍କାର।
ନମସ୍କାର, ନମସ୍କାର ଭରତ, କେମିତି ଅଛନ୍ତି ଆପଣ?
ହାପି ବହୁତ ଭଲ।
ହଁ, ଆଉ ହଁ, ମୁଁ ବି ବହୁତ ଭଲ ଅଛି।
ଆପଣ କେମିତି ଅଛନ୍ତି?
ଆଉ କୁହନ୍ତୁ।
ଓଡ଼ିଶା ଥଣ୍ଡା କେମିତି ସାର୍ ଅଛି ନାଇଁ?
ଭୁବନେଶ୍ୱର ବି ଥଣ୍ଡା, ମାନେ ଥଣ୍ଡା ହିଁ ଅଛି। ଭୁବନେଶ୍ୱର ଥଣ୍ଡା ବି ଭଲ ଥଣ୍ଡା ଅଛି। ଆଉ କୁହନ୍ତୁ, ଲାଇଫ କ'ଣ କେମିତି ଚାଲିଛି?
ସେ ଭଲ ଚାଲିଛି। ଆଉ ଆଗକୁ ସାର୍ ପିକ୍ଚର କଣ ଆସୁଛି?
ଆଗକୁ ଫିଲ୍ମ କାହାର, ମୋର ତ?
ଆଜ୍ଞା।
ହଁ, ମୋର ଅଛି ଗୋଟେ ପ୍ରୋଜେକ୍ଟ ଅଛି, ବଟ୍ ସେଇଟା କିଛି ଫାଇନାଲାଇଜ ହେଇନି। ଗୋଟେ ଆର୍ଟ ମୁଭି କରିବାର ଅଛି ମୋର।
ଆଜ୍ଞା।
ହଁ, ଗୋଟେ 60s କି 70ର ଗୋଟେ ନୋଭେଲକୁ ନେଇକି ଗୋଟେ ବେଙ୍ଗଲୀ ଆର୍ଟ ମୁଭି ଅଛି। ସୋ ସେଇଟା ପାଇଁ କି ଚାଲିଛି ପ୍ଲାନିଂ, ବଟ୍ କିଛି ଫାଇନାଲାଇଜ ହେଇନି। ସୋ ଦେଖାଯାଉ କ'ଣ ହଉଛି।
ଆପଣ ତ ଗଡ୍ ଫାଦର ଆମେ ଅନଲାଇନରେ ଥରେ ଜଷ୍ଟ ଦେଖିଛି ଅଳ୍ପ ଟିକେ, କ୍ଲାଇମାକ୍ସ ଗୁଡ଼ା ପୁରା ଦେଖିନି, ଟାଇମ୍ ହଉନି ଟିକେ।
ଆଚ୍ଛା।
ଟାଇମ୍ ମିଳିଲେ ଦେଖିବୁ ଆଉ।
ଓକେ।
ୱେଲ୍, ମୁଁ ତ କହିବି କି ଆପଣ ନିହାତି ଗଡ୍ ଫାଦର ଫିଲ୍ମ ଦେଖନ୍ତୁ। ଆଉ ମାନେ ନ୍ୟୁ ଇୟର୍ରେ ଗୋଟେ ନୂଆ ଫିଲ୍ମ ଆସିଛି, ନିହାତି ଆପଣମାନେ ତାକୁ ଆପ୍ରିସିଏଟ୍ କରିବେ ବୋଲି ଆମେ ଭାବୁଛୁ। Thank you so much ଆମକୁ କଲ୍ କରିଥିବାରୁ। ସୋ ଅଶ୍ୱିନ, ଫାଇନାଲି ରିଲିଜ୍ ହେଇଯାଇଛି ଗଡ୍ ଫାଦର। 1 ଜାନୁଆରୀରେ ରିଲିଜ୍ ହେଲା ଏବଂ ସମସ୍ତେ ଅପେକ୍ଷା କରିଥାନ୍ତି ନୂଆ ବର୍ଷରେ ଗୋଟେ ନୂଆ ଫିଲ୍ମ ଦେଖିବା ପାଇଁ। ତେବେ ଏତେ ଭଲ ଡିରେକ୍ଟର ରମେଶ ରାଉତ, ପୁଣି ଏତେ ବଡ଼ ଷ୍ଟାରକାଷ୍ଟ, ଆଉ ଆପଣଙ୍କର ଗୋଟେ ଧମାକେଦାର ଏଣ୍ଟ୍ରି, ମାନେ ଗୋଟେ ନେଗେଟିଭ୍ କ୍ୟାରେକ୍ଟରରେ, ତ ମାନେ ଦର୍ଶକମାନେ ଯେଉଁ ମାତ୍ରାରେ ଅପେକ୍ଷା କରିଥାନ୍ତି ଫିଲ୍ମ ପାଇଁ, ଆପଣଙ୍କୁ ଲାଗୁଛି କି ସେଇ ପ୍ରକାର ରେସ୍ପନ୍ସ ମିଳିଛି?
ଦେଖନ୍ତୁ, ଗଡ୍ ଫାଦର ଫିଲ୍ମ ଆମର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ହେଲା। ଡ୍ରିମ୍ ପ୍ରୋଜେକ୍ଟ କଜ୍ ଆମର ଏଇ ଫିଲ୍ମଟା ନାହିଁ କେଉଁଠି ଗୋଟେ କପି ପେଷ୍ଟ ହେଇଛି, କିଛି ନାହିଁ। ଏଇଟା it's a story about a man. ଏଇଟା ଗୋଟେ ଟ୍ରୁ ଷ୍ଟୋରି, ଜଣେ ଲୋକଙ୍କର ବ୍ୟକ୍ତିଗତ ଜୀବନକୁ ନେଇକି ଆମର ଆଧାରିତ ହେଇଛି ଫିଲ୍ମଟା। ଫିଲ୍ମରେ ଆମେ ଯେତେ କଷ୍ଟ କରିଛୁ, ବହୁତ ପରିଶ୍ରମ କରିକି ଆମେ ସମସ୍ତେ ଇଏ କରିଛୁ। ଆଉ ଯେଉଁ ଜିନିଷରେ ରମେଶ ରାଉତ ଆମକୁ ପ୍ରେଜେଣ୍ଟ କଲେ, ଫର୍ଷ୍ଟ ମୋତେ ଆସିଲେ, କହିଲେ ଯେ ଅଶ୍ୱିନ, ମୋତେ ନାରେସନ୍ ଦେଲେ ଯେ ଏମିତି ଏମିତି ତମ ଷ୍ଟୋରି ଅଛି, ସୋ ତମ କ୍ୟାରେକ୍ଟର ଏଇଆ, ସୋ ତମର ଏମିତି ବଡି ଲାଙ୍ଗୁଏଜ ସୁଟ୍ କରିବ, ଭଏସ୍ ତମର ଟିକେ ହେଭି ଅଛି। ତ ମୁଁ ଡେଫିନେଟଲି ମୁଁ ରାଜି ହେଲି ସେଇ କ୍ୟାରେକ୍ଟରଟା କରିବା ପାଇଁକି। ଆଉ ହଁ, ଲୋକମାନେ ଯେଉଁ ଯଦି ଅପେକ୍ଷା କରିଥିଲେ ଗଡ୍ ଫାଦର, ଆମର ସେଠି କ୍ରେଜ୍ ବହୁତ ଥିଲା, କଜ ଆମେ ଏଥିରେ ଗୋଟେ ଆଇଟମ୍ ସଙ୍ଗରେ ରାକ୍ଷୀ ସାୱନ୍ତ ଆସିଥିଲେ। ରାକ୍ଷୀ ସାୱନ୍ତ ଯେଉଁ ଟାଇମ୍ରେ ଆସିଥିଲେ, ଏଇଟା ଫର୍ଷ୍ଟ ଟାଇମ୍ ରାକ୍ଷୀ ସାୱନ୍ତ ଗୋଟେ ଓଡ଼ିଆ ଫିଲ୍ମରେ ଆଜ୍ ଏ ଆଇଟମ୍ ସଙ୍ଗରେ ଡ୍ୟାନ୍ସର ସେ ପ୍ରେଜେଣ୍ଟ କରିଛନ୍ତି। ତ ଯେତିକି ଲୋକ ୱେଟ୍ ଥିଲେ, ମଝିରେ ଆମର ଟିକେ କାମ ଏଡିଟିଂ ବଗେରା ପାଇଁ କିଛି ଦିନ ପାଇଁ ବନ୍ଦ ଥିଲା, ବଟ୍ ସେଇ ଯେଉଁ ବନ୍ଦ ଥିଲା, ତ ଫିଲ୍ମଟା ରିଲିଜ୍ ହେଲା, ସେଇ କ୍ରେଜ୍ଟା ପୂର୍ବ ଭଳି ଆହୁରି ଫେରିଗଲା। ତ ଫର୍ଷ୍ଟ ହଲ୍ରେ ମୋର ମନେ ପଡ଼ୁଛି, ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ତ ସେଦିନ ମିଡ଼ିଆ ଆଉ ଲୋକମାନଙ୍କର ଗହଳି ଏତେ ଥିଲା, ଆମର ପ୍ରିମିୟର ଆମେ ଷ୍ଟାରକାଷ୍ଟ ମାନେ କିଛି ଜଣ ଚେୟାର ପାଇଲୁନି ବସିବା ପାଇଁକି। ଆମେ ଲିଟରାଲି, ମୁଁ ସତ କହୁଛି, ନ୍ୟୁଜ୍ ପେପର ତଳେ ପାରିକି ଆମେ ବସିଛୁ। ମୁଁ ନିଜେ ନ୍ୟୁଜ୍ ପେପର ତଳେ ପାରିକି ବସିଛି, ମାନେ ଏତେ ଭିଡ଼ ଥିଲା। ରେସ୍ପନ୍ସ ବହୁତ ଭଲ ମିଳୁଛି।
କିନ୍ତୁ ନିହାତି ସେଇ ମୁମେଣ୍ଟ ଆପଣଙ୍କୁ ସିଟ୍ ମିଳିଲାନି ସିନା, କିନ୍ତୁ ଆପଣଙ୍କୁ ବହୁତ ଖୁସି ଲାଗିଥିବ କି
I was really so happy.
ନିହାତି ଆମେ ଆହୁରି ଏ ବିଷୟରେ କଥା ହେବା, କିନ୍ତୁ ଆଉ ଜଣେ କଲର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, କଥା ହେଇଯିବା। ହ୍ୟାଲୋ।
Madam, good morning.
Very good morning. ଆପଣଙ୍କ ନାଁଟା କୁହନ୍ତୁ।
କହୁଥିଲି, ସାଲେପୁର ଦାଉଦପୁର କହୁଥିଲି।
ଓକେ, କ'ଣ କରନ୍ତି ଆପଣ?
ମ୍ୟାଡ଼ାମ, ମର୍ଣ୍ଣିଂ ମାନେ ବାହାରେ ବୁଲୁଛି ଆଉ।
ବାହାରେ ଅଛନ୍ତି, ତାହେଲେ ମର୍ଣ୍ଣିଂ ଆହୁରି ରିଫ୍ରେଶ ଥିବ ଲାଗୁଛି। ଆଜି ଆମ ସହିତ ଅଛନ୍ତି ଅଶ୍ୱିନ, କଥା ହୁଅନ୍ତୁ।
ସାର୍, ଦିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଗ୍ରହଣ କଲି। ଆପଣ କେମିତି ଅଛନ୍ତି?
ସାର୍, ମୁଁ ତ ଫାଇନ୍ ଅଛି ପୁରା।
ଆଉ କ'ଣ କୁହନ୍ତୁ।
ମାନେ ଏଇଖିଣା ତ ମୁଁ ଅଛି, ମାନେ ପାତ୍ରପଡ଼ାରେ ଅଛି, ଭୁବନେଶ୍ୱର।
ଆଚ୍ଛା, ହଁ।
ସାର୍, ଏବେ ତ ଟୋଟାଲ ତ ଥଣ୍ଡା ଏତେ ନାହିଁ, ମାନେ କିନ୍ତୁ ଆଗରୁ ବହୁତ ଥଣ୍ଡା ହଉଥିଲା ଏଇ 2-3 ଦିନ ତଳେ।
ହଁ, 2-3 ଦିନ ତଳେ ଥଣ୍ଡା ଟିକେ ବେଶୀ ଥିଲା, ବଟ୍ 2 ଦିନ ହବ ଟିକେ ଆଭରେଜରେ ଅଛି ଥଣ୍ଡା। ସୋ ଆଉ କ'ଣ କୁହନ୍ତୁ।
ଅଛି କି?
ହଁ, କ'ଣ କହିଲେ? ଶୁଣିପାରିଲିନି ମୁଁ।
ମୁଁ କହିଲି, ମାନେ ନୂଆ ମୁଭିଜ କ'ଣ ଆସିବାକୁ ଆଗକୁ ଅଛି କି ଲଞ୍ଚ?
ହଁ, ପ୍ଲାନିଂ ଚାଲିଛି ନୂଆ ଫିଲ୍ମ ଆସିବାରେ, ବଟ୍ କିଛି ସେମିତି ଫାଇନାଲ୍ ହେଇନି। ସୋ ଦେଖାଯାଉ କ'ଣ ହେଉଛି। ଏବେ ତ ଏଇ ଫିଲ୍ମଟା ମୋର ରିଲିଜ୍ ହେଇଛି, ଗଡ୍ ଫାଦରଟା, ତ ସେଇଟା ଏବେ ବି ଥିଏଟରରେ ଅଛି। ତ ଦେଖାଯାଉ 10-15 ଦିନ ପରେ କ'ଣ ଚାନ୍ସେସ୍ ଅଛି, କିନ୍ତୁ ଅଛି chances.
Thank you so much ଆମକୁ କଲ୍ କରିଥିବାରୁ। ଅଶ୍ୱିନ, ଯେମିତି ସମସ୍ତେ ଜାଣିବାକୁ ଚାହୁଁଥିବେ କି ଆପଣ କେଉଁ ବୟସରୁ ଆକ୍ଟିଂକୁ ନେଇକି କରିୟର କରିବା କଥା ଚିନ୍ତା କଲେ, କିନ୍ତୁ ମୁଁ ସେଇଟା ପଚାରିବିନି। ମୁଁ କହିବି କି କାହିଁକି ଆପଣ ଆକ୍ଟିଂକୁ ନେଇକି କରିୟର କରିବା କଥା ଚିନ୍ତା କଲେ?
ହଁ, ୱେଲ୍ ଜାଗୃତି, ଗୋଟେ ବଢ଼ିଆ ଗୋଟେ ଟଫ୍ କ୍ୱେଶ୍ଚିନ୍ ପଚାରିଦେଲେ, ବଟ୍ ସବୁବେଳେ ୟାର ମୁଁ କନଫ୍ୟୁଜିଂ ଆନ୍ସର ଦିଏ, but today I am not confused, okay? I will give the definitely answer. ପିଲାବେଳୁ ଗୋଟେ ଜିନିଷ ହେଲା, ଫିଲ୍ମ ଦେଖେ, ବହୁତ ଫିଲ୍ମି ଟାଇପ୍ର ଥିଲି ହେଲା। ମାନେ ଦିୱାର ହଉ କି ଯେଉଁ ମୁଭି ଦେଖେ କି Akshay Kumar is my favourite actor. Akshay Kumar, ଯେତେବେଳେ ମୁଁ ତାର ଫର୍ଷ୍ଟ ମୁଭି ଦେଖିଥିଲି, ଦିଦାର ତାଙ୍କ ଫର୍ଷ୍ଟ ମୁଭି ଥିଲା, ଛୋଟ ଆମେ ଥିଲୁ। ତ ଅକ୍ଷୟ କୁମାର ଯିଏକି ବଲିଉଡ଼ର ଗୋଟେ ଆକ୍ସନ୍ ଟ୍ରେଣ୍ଡ ସେ ଚେଞ୍ଜ କରିଥିଲେ। ତ ଫିଲ୍ମି ଟାଇପ୍ର ଆମେ ଥିବୁ, ସେମିତି ଟାଇପ୍ର ଗେଟ୍ ବୁଲୁଥିବୁ, ଷ୍ଟାଇଲ୍ ଇଏ କରୁଥିବୁ, ଘରେ ତଥାପି ଗାଳି ଶୁଣୁଥିବୁ, ଆରେ କ'ଣ ପାଠ ପଢ଼ା ନାହିଁ, ଇଏ ନାହିଁ, ସେ ନାହିଁ, ସବୁବେଳେ ଟିଭି, ଫିଲ୍ମ ଆଣ୍ଡ ଅଲ୍ କିଛି ନାହିଁ। ବାବାଙ୍କୁ ଆମେ ବହୁତ ଡରୁ, ମୁଁ ମୋ ସାନ ଭଉଣୀ ବାବାଙ୍କୁ ବହୁତ ଡରୁ। ତ କିଛି କିଛି ନାହିଁ, but parents are very friendly. Friday, Saturday ସେ ଆମକୁ ବସିକି ନିଜେ ଫିଲ୍ମ ଆମେ ତାଙ୍କ ସାଙ୍ଗେ ବସିକି ରାତିରେ ଦେଖୁ। ସେତେବେଳେ DD 1 ରାତିରେ ଫ୍ରାଇଡେ ମିନ୍ସ ଅମିତାଭ ବଚ୍ଚନ ଫିଲ୍ମ ନିହାତି ଥୁଆ। ସୋ ଡାଇଲଗ୍ ଡେଲିଭରି ଆମେ ପ୍ରାକ୍ଟିସ୍ କରୁ, ମୁଁ ପ୍ରାକ୍ଟିସ୍ କରେ, କୁହେ ଇଏ ସେ। ତ ପିଲାଟି ଦିନରୁ ଗୋଟେ ଆକ୍ଟିଂ ପାଇଁ ଗୋଟେ ରୁଚି ବହୁତ ଥିଲା। I was really very interested to be an actor. ତ ତାପରେ ପଢ଼ାପଢ଼ିରେ ରହିଲା, but student, I was really bad student. ଜମା ଭଲ ଷ୍ଟୁଡେଣ୍ଟ ନଥିଲି, ଆଭରେଜ ଷ୍ଟୁଡେଣ୍ଟ ମୁଁ ଥିଲି। ଆଉ ତାପରେ ଜବ୍ କରୁଥିଲି, ମୁଁ ୱିପ୍ରୋରେ ଜବ୍ ବି କରୁଥିଲି, but I left the job for the lack of software marketing. Then ତାପରେ ମୁଁ ଥିଏଟର କଲି ନିଜ ଆକ୍ଟିଂ ସ୍କିଲ୍ସକୁ ବଢ଼ାଇବା ପାଇଁକି। 2008ରେ ମୁଁ ଜଏନ୍ କଲି ଆକ୍ଟର ପ୍ରିପେୟାର୍ସ, ଅନୁପମ ଖେରଙ୍କର ଇନଷ୍ଟିଚ୍ୟୁଟ୍ରେ। ସେଥିରେ ମୁଁ ମୋକୁ ନିଜକୁ ଆହୁରି ଗ୍ରୁମିଂ କଲି, ଆକ୍ଟିଂ ସ୍କିଲ୍ସକୁ ନିଜକୁ ଡେଭଲପ୍ କରିବା ପାଇଁକି। ତ ସେଇ ଯେଉଁ ଇଚ୍ଛାଟା ଥିଲା।
ମାନେ ପିଲାଦିନରୁ ଯୋଉ ଟିଭି ଦେଖି ଦେଖି ଆପଣ ଫଲୋ କରୁଥିଲେ ସବୁ ଆକ୍ଟର ମାନଙ୍କୁ, ସେଇ ଇଚ୍ଛାଟା ହିଁ ଆପଣଙ୍କୁ ମାନେ ଫାଇନାଲି ଜଣେ ଆକ୍ଟର ବନେଇଦେଲା।
ସେଇ ଇଚ୍ଛାଟା ହିଁ ହଁ, ପରିଶ୍ରମ ବହୁତ ମାନେ କିଛି ମୁଁ ସେତିକି ଡେଡିକେଟେଡ୍ ରହିଛି। ବହୁତ ଜାଗା ଅଡିସନ୍ସ ମୁଁ ବହୁତ ଦେଇଛି।
ୱେଲ୍, ଆପଣଙ୍କ ଅଡିସନ ବିଷୟରେ କଥା ହେବା, ପରିଶ୍ରମ ବିଷୟରେ ବି କଥା ହେବା, କିନ୍ତୁ ଆଉ ଜଣେ କଲର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ ଦିଦି, ଗୁଡ୍ ମର୍ଣ୍ଣିଂ।
Very good morning.
ଆପଣଙ୍କୁ ଆଉ Ashwin ଭାଇଙ୍କୁ ମୋ ତରଫରୁ ଢେର ସାରା ୱିଶେସ୍ ନ୍ୟୁ ଇୟର ତରଫରୁ, ଆଉ ଆପଣଙ୍କ ପାଇଁ ଗୋଟେ ସାଇରି ବି ରଖିଛି।
ମାନେ ଏତେ ଗୁଡ଼ାଏ କଥା ତମେ ଫୋନ୍ କରୁ କରୁ କହିଦେଲଣି, ମୋତେ ଆଉ କହିବାକୁ ସୁଯୋଗ ମିଳୁନି। ୱେଲ୍, ତମକୁ ମଧ୍ୟ ଆମ ଦୁଇ ଜଣଙ୍କ ତରଫରୁ ନ୍ୟୁ ଇୟରର ବହୁତ ସାରା ଗୁଡ୍ ୱିଶେସ୍। ଏବେ କୁହ ସାଇରି।
ହଁ, ଏବେ ମୁଁ ସାଇରି କହିବି, ତାପରେ ମୁଁ ମୋ ନାଁ ନିଜେ କହିଦେବି।
ଓକେ।
ଆଜ୍ଞା। ନା କେଉଁ ଦୁଃଖ ରହୁ, ନା ବିଡ଼ମ୍ବନା, ନା ରହୁ ଈର୍ଷା, ସ୍ୱାର୍ଥ, ଅହଂ ଭାବନା, ସଦା ଝରି ପଡୁ ତୁମ ପାଦରେ ସୁଖର ଝରଣା, ନୂଆ ବରଷାରେ ମୋର ଏତିକି କାମନା।
ଆରେ ବାପରେ! ବହୁତ ସୁନ୍ଦର ସାଇରି ତମେ କହିକି ଶୁଣେଇଲ।
Wow, it's really
ଏତେ ସକାଳୁ ସକାଳୁ ଯେତେବେଳେ ଏତେ ସୁନ୍ଦର କବିତା ମାନେ ଶୁଣିବାକୁ ମିଳେ, ବହୁତ ଖୁସି ଲାଗେ। ତମେ ଜାଣିକି ଖୁସି ହେବ ଆଜି ଆମ
ଏବେ ମୁଁ ମୋ ନାଁ କହିଦଉଛି, ମୁଁ ଖୁସବୁ କହୁଥିଲି ଉଦଳାରୁ।
ଖୁସବୁ, ମୁଁ ଜାଣିଛି ଆପଣ ଖୁସବୁ ହିଁ କହୁଛନ୍ତି। ୱେଲ୍, ଅଶ୍ୱିନଙ୍କ ସହିତ କଥା ହୁଅନ୍ତୁ।
କେମିତି ଅଛନ୍ତି? ଆଜ୍ଞା, hello.
Hello Khushbu, good Morning.
good morning. Good morning ଭାଇ।
Good morning.
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ କୁହ?
ମୁଁ ବି ବହୁତ ବଢିଆ ଅଛି। ମୁଁ ସବୁଦିନ ଏମିତି ହିଁ ଖୁସିରେ ଥାଏ।
ସକାଳୁ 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 ମତେ ଆଣ୍ଡ ଜାଗୃତି ଏତେ ଭଲ କମ୍ପ୍ଲିମେଣ୍ଟ ଦେଲେ, ଆଉ ତେଣୁକରି ସେଇଟା ବହୁତ ବହୁତ ଧନ୍ୟବାଦ।
ଆଉ ଶାୟରୀ ପାଇଁ ସ୍ପେଶାଲି thanks to you, ବହୁତ ଲଭଲି ଶାୟରୀ ଥିଲା।
Thank you sir.
You are welcome. ଆଉ କ'ଣ କୁହନ୍ତୁ?
ମୁଁ ଆପଣଙ୍କ ପାଇଁ ଗୋଟେ ଗୀତ ରଖିଛି।
ମୋ ପାଇଁ?
ଆଜ୍ଞା।
ଓକେ, ଠିକ୍ ଅଛି, ନିଶ୍ଚିନ୍ତ ମୁଁ ଶୁଣିବି। କ'ଣ ଗୀତଟି?
ଆଜ୍ଞା। ନାହିଁ ମୋ ପାଦେ ଆଜି ନୂପୁର, ରୁମଝୁମ ଶୁଭେ ଏ କାହା ସୁର, ଜାଣିଲ କି କଲା କିମିଆ, ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ। ମୁଁ ପିନ୍ଧିଲି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି। ମୁଁ ନିଜ ଛବି ଦେଖି, ମୁଁ ନିଜ ଛବି ଦେଖି ପଚାରିଲି ଯେ ଆଜି କରିଛି କି ମତେ କିମିଆ, ନାଚେ ସାରା ଦୁନିଆ। ସେତିକି।
ଆରେ ବାପରେ ଖୁସବୁ, ତମେ ମୋ ପାଇଁ ତ କେବେ ଦିନେ ଗୀତ ଗାଇନ, କିନ୍ତୁ ଆଜି ଅଶ୍ୱିନଙ୍କ ପାଇଁ ଏତେ ସୁନ୍ଦର ଗୀତ ଗାଇକି ଶୁଣେଇଲ, ତାଙ୍କୁ ଡେଡିକେଟ୍ କଲ। ୱେଲ୍, ଯାହା ହଉ, ବହୁତ ବଢ଼ିଆ ଲାଗିଲା। Thank you so much ଆମକୁ କଲ୍ କରିଥିବାରୁ। ୱେଲ୍ ଅଶ୍ୱିନ, ଯେମିତି ଆପଣ କହିଲେ କି ଆପଣ ଅନୁପମ ଖେରଙ୍କ ଇନଷ୍ଟିଚ୍ୟୁଟ୍ରେ ଗ୍ରୁମ୍ କରିଛନ୍ତି ନିଜକୁ ଏବଂ ଯେତେବେଳେ ବମ୍ବେରେ ଆପଣ ଟ୍ରେନିଂ ଅଲରେଡ଼ି ନେଇସାରିଥିଲେ, ଚାହିଁଥିଲେ ଆପଣ ବଲିଉଡ଼ ଫିଲ୍ମରେ ମଧ୍ୟ କରିପାରିଥାନ୍ତେ, ୱାଇ ଅଲିଉଡ଼?
ହଁ, ଏଇଟା ଗୋଟେ ଠିକ୍ ଗୋଟେ ଭଲ କଥା ପଚାରିଛନ୍ତି। ମୁଁ ଯେତେବେଳେ 3 ମନ୍ଥସର କୋର୍ସ କରିଥିଲି, କଜ୍ ତାର 6 ମନ୍ଥସର ଇଏ ଥିଲା, ବଟ୍ ସେତେବେଳେ ଟାଇମ୍ ନଥିଲା, ଅଧା ଅଧିରେ ଯାହା ଯେମିତି ଥିଲି। ମୁଁ ବଲିଉଡ଼ରେ ମୁଁ ନିଶ୍ଚିତ ଟ୍ରାଏ କରିପାରିଥାନ୍ତି, କିନ୍ତୁ ମୁଁ ସେଇ ଟାଇମ୍ରେ ହଁ ମୁଁ କରିଛି, ବଟ୍ ସେଇଟା ମୁଁ ଡକୁମେଣ୍ଟାରୀ ଫିଲ୍ମସ୍ କରିଛି। ଲାଇକ୍ ମୁଁ ଗୋଆ ଆଣ୍ଡ କୋଲକାତା ଫିଲ୍ମ ଫେଷ୍ଟିଭାଲ୍ସ ପାଇଁକି ମୁଁ ସର୍ଟ ଫିଲ୍ମସ୍ ଗୁଡ଼ା ବହୁତ କରିଛି, ଯେଉଁଟାକି ଆର୍ଟ ମୁଭିଜ୍ ଗୁଡ଼ା ଥାଏ 15 ମିନିଟ୍ସ, ହାଫ୍ ଏନ୍ ଆୱାରର। ସେଇଟା କମର୍ସିଆଲ ଫିଲ୍ମ ପାଇଁକି ମୁଁ ଟ୍ରାଏ କରିଛି ବହୁତ ଅଡ଼ିସନ୍ସ, ବଟ୍ ଟିକେ ଟଫ୍ ଥିଲା। ତ ସେଇ ଟଫ୍ଟାକୁ ମୁଁ ସେଠି ମାନେ ସେ କିଛି ଟାଇମ୍ଟା ସେଇଠି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ମୋତେ ଯଦି ଅଲିଉଡ଼ର ଅଫର୍ ମିଳିଲା, ତାହେଲେ ମୁଁ ମୋର ନିଜ ସେତିକି ଆକ୍ଟିଂ ସ୍କିଲ୍ସରୁ ଆହୁରି ଗ୍ରୁମ୍ ଏକ୍ସପିରିଏନ୍ସ କରିବା ପାଇଁକି ତେଣୁକରି ମୁଁ ଅଲିଉଡ଼ରେ ଫିଲ୍ମ କଲି। ତା ମାନେ ଯେ ମୁଁ କରିବି ନାହିଁ, ଚାନ୍ସ ମିଳିଲେ ସେତିକି ମୁଁ
ମାନେ ଇନ୍ ଫ୍ୟୁଚର ଆପଣଙ୍କର ଆଶା ଅଛି ଯେ ଆପଣ ନିହାତି ବଲିଉଡ଼ ଫିଲ୍ମରେ ମଧ୍ୟ କରିବେ। ତେବେ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କରିବାକୁ ଚାହିଁବି, ମେ ବି ଟିକେ ସିକ୍ରେଟ୍, କିନ୍ତୁ ସମସ୍ତେ ଚାହାନ୍ତି ନୂଆ କରି ଯେତେବେଳେ ଗୋଟେ ଫିଲ୍ମ ଦୁନିଆରେ ପାଦ ରଖୁଛନ୍ତି, ସମସ୍ତେ ଚାହାନ୍ତି ଗୋଟେ ପଜିଟିଭ୍ କ୍ୟାରେକ୍ଟରରେ ଆସିବା ପାଇଁ, କି ଆପଣ କିନ୍ତୁ ଟିକେ ଓଲଟା, ମାନେ ନେଗେଟିଭ୍ କ୍ୟାରେକ୍ଟରରେ ଫାର୍ଷ୍ଟ ଟାଇମ୍ ଡେବ୍ୟୁଟ୍ କଲେ, ମାନେ ଟିକେ ରିସ୍କ ନେଲା ଭଳିଆ ଲାଗିନଥିଲା?
ରିସ୍କ ବହୁତ ଥିଲା। ଗୋଟେ ଜିନିଷ ହେଲା, ଦେଖନ୍ତୁ, ହିରୋର ଭ୍ୟାଲ୍ୟୁ ସେତେ ପର୍ଯ୍ୟନ୍ତ ନାହିଁ ଯେତେବେଳେ ଭିଲେନ୍ ନଥାଏ ଫିଲ୍ମର। ହେଲା ତ ଏବେକା ଜେନେରେସନରେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଏବେ ଟ୍ରେଣ୍ଡ ଏମିତି ଚେଞ୍ଜ ହେଲାଣି। ଲାଇକ୍ ଆଗରୁ ଯେଉଁ ଭିଲେନ୍ସ ମାନେ ଥିଲେ, ତାଙ୍କ ଏଜ୍ ଆବଭ୍ 40 ଉପରକୁ, 50 ଉପରକୁ ଥିଲା। ଅଜିତ ଇଏ ଟାଇପ୍ର, "ମୋନା ଡାର୍ଲିଂ, आज सोना कहाँ से आएगा", ସେମିତିଆ ଟାଇପ୍ର। ବଟ୍ ଏବେକା ଜେନେରେସନ୍ ଆପଣ ଦେଖନ୍ତୁ, ଯେମିତି ଆମର ବଲିଉଡ଼ରେ ଗୋଟେ ଏବେ ଆସିଥିଲା ଫୋର୍ସ ଟୁର ତାହିର ରାଜ ଅଲି, ସିଏ ଆଉ ଆମର ବିଦ୍ୟୁତ ଜାମୱାଲ, ଏମାନେ ୟଙ୍ଗରେ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ they are very excited. Even ଏବେ ବି ଦେଖନ୍ତୁ, ହିରୋ ଆମର ଯିଏ ହେଲେ ଅକ୍ଷୟ କୁମାର ହେଲା, ରଣବୀର ସିଂ ହେଲେ, ଏମାନେ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ ଦେ ଆର୍ ଭେରି ଏକ୍ସାଇଟେଡ୍। ତ ନେଗେଟିଭ୍ କ୍ୟାରେକ୍ଟରରେ କରିବା ପାଇଁ ଯେଉଁ ଇଣ୍ଟେନ୍ସିଟି ଥାଏ, ହେଲା, ଗୋଟେ ଭଏସ୍ ମଡୁଲେସନ୍ ଥାଏ, ଗୋଟେ ହେଭି ଭଏସ୍ ଥାଏ, ଆଖିର ଇଣ୍ଟେନ୍ସିଟି ତମକୁ ଇଏ ଥାଏ, ସେଇ ଜିନିଷଟା ଲୋକମାନେ ବହୁତ ଏପ୍ରିସିଏଟ୍ କରନ୍ତି। ତ ମୁଁ ଟାର୍ଗେଟ୍ ରଖିଛି first five or six movies I will do negative character. After that then audience ଯେମିତି ମୋତେ ଚାହିଁବେ, ମୁଁ ସେମିତି ୱେରେ ପ୍ରେଜେଣ୍ଟ ତାଙ୍କ ପାଇଁ ନିଶ୍ଚିନ୍ତ ପରଦାରେ ଓହ୍ଲେଇବି।
ତାହେଲେ ଏମିତି ନାହିଁ କି ଆପଣ ଖାଲି ନେଗେଟିଭ୍ ରୋଲରେ ହିଁ ମାନେ ଫୋକସ୍ କରିବେ, ଯଦି ପଜିଟିଭ୍ କ୍ୟାରେକ୍ଟର ମିଳୁଛି ବି ଆପଣ କରିବାକୁ ନିଜେ ଚାହିଁବେ।
ନିଶ୍ଚିନ୍ତ ମୁଁ କରିବି। ଖାଲି ସେମିତି ନାହିଁ ଯେ ମୁଁ ଓନ୍ଲି ନେଗେଟିଭ୍ ହିଁ କରିବି।
ୱେଲ୍, ଆଉ ଜଣେ କଲର ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। Hello, hello.
Hello.
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ welcome କରୁଛି। ଆପଣଙ୍କ ନାଁଟା?
ବିନୋଦିନୀ ପ୍ରଧାନ।
ଓକେ, କୋଉଠୁ କହୁଛନ୍ତି?
ହ୍ୟାଲୋ।
କୁହନ୍ତୁ, ଆମେ ଶୁଣିପାରୁଛୁ।
ଆଉ ମୁଁ ଭୁବନେଶ୍ୱରରୁ କହୁଛି।
ଭୁବନେଶ୍ୱରରୁ କହୁଛନ୍ତି। ୱେଲ୍, ଆପଣ ଜାଣିକି ଖୁସି ହେବେ ଯେ ଆଜି ଆମ ସହିତ ଅଛନ୍ତି ଅଶ୍ୱିନ। କଥା ହୁଅନ୍ତୁ।
ମୁଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା।
ଶୁଣନ୍ତୁ, ଖାସ କରି ମାନେ ମୁଁ କେତେବେଳେ ବି ଲଗାଇ ଲାଗେନି। ଆଉ ଆଜି ଯେ ମାନେ ମୁଁ ଚା ପିଇବା ବନ୍ଦ କରିଦେଇ ଚା ପିଇଲା ସମୟରେ ଲାଗିଗଲା। ମୁଁ ଯେ ନିଜକୁ କଣ ଗଲେ ମନା କରି କିଛି ଭାବିପାରୁନି।
ଖାସ ତମ ଦି ଜଣ ଯାକ ମୋର ବିଶେଷ ଆଶୀର୍ବାଦ ବହୁତ ମାନେ ତମେ।
ଧନ୍ୟବାଦ ମ୍ୟାଡ଼ାମ୍, ଆମକୁ ବି ବହୁତ ଖୁସି ଲାଗୁଛି ଆପଣ ଏତେ ଥର କଲ୍ ଟ୍ରାଏ କରିଥିଲେ ଆଣ୍ଡ ଫାଇନାଲି କଲ୍ଟି ଲାଗିଯାଇଛି ଆଉ ଆପଣ ଏତେ ଖୁସି ଅଛନ୍ତି। ନିହାତି ଆପଣମାନେ ଖୁସି ରହିଲେ ହିଁ ଆମକୁ ବେଶୀ ଖୁସି ଲାଗେ। ୱେଲ୍ ଅଶ୍ୱିନ, ଆପଣଙ୍କ ସହିତ ଜଣେ କଲର୍ କଥା ହେବାକୁ ଚାହୁଁଛନ୍ତି, କଥା ହେଇଯିବା। ହ୍ୟାଲୋ।
ଜୟ ଜଗନ୍ନାଥ, ମୋ ଭଉଣୀ କେମିତି ଅଛନ୍ତି?
ଜୟ ଜଗନ୍ନାଥ ଦାଦା, ନମସ୍କାର। କୁହନ୍ତୁ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଉ ମୁଁ ତ ନିଶ୍ଚୟ ଆପଣମାନଙ୍କୁ ଡାକୁଛି ଧନୁଯାତ୍ରା ପାଇଁ।
ହଁ, ଧନୁଯାତ୍ରା ଆରମ୍ଭ ହେଇଯାଇଛି, ଆମେ ନିହାତି ଚେଷ୍ଟା କରିବୁ ଯିବା ପାଇଁ।
ହଁ, ଆଉ ଭାଇ ତ ଆସିଛନ୍ତି।
ଆପଣ ଯାଇକି ଆସି ସାରିଲେଣି?
ହଁ, ମୁଁ ସବୁବେଳେ ପ୍ରାୟ ବରଗଡ଼ରେ ପ୍ରାୟ ରହେ। ଆଉ ଆମ ପାଖ ଗାଁ 10 କିଲୋମିଟର ଆଗରେ। ଆଉ ମୁଁ ପ୍ରାୟ ଯାଏ, କାଲି ଯାଇଥିଲି, ଆଜି ବି ଯାଇପାରେ ବୋଧହୁଏ।
ତାହେଲେ ଯାଇକି ପୁରା ଏନ୍ଜୟ କରିକି ଆସନ୍ତୁ ଧନୁଯାତ୍ରା, ଯେହେତୁ ବରଗଡ଼ର ସବୁଠୁ ବଡ଼ ସେଇଟା ଧନୁଯାତ୍ରା, ବହୁତ ଫେମସ୍ ସେଇଟା। ତ ଆପଣ ଯାଇକି ଏନ୍ଜୟ କରନ୍ତୁ ଆଉ ଆଜି ମର୍ଣ୍ଣିଂ ଏନ୍ଜୟ କରନ୍ତୁ ଅଶ୍ୱିନଙ୍କ ସହିତ କଥା ହେଇକି।
ହଁ, ଅଶ୍ୱିନୀ ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇନା।
ଆପଣଙ୍କୁ ହ୍ୟାପି ନ୍ୟୁ ଇୟର, ନବବର୍ଷ ଅଭିନନ୍ଦନ, ଶୁଭକାମନା।
ଆପଣଙ୍କୁ ବି, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ନବବର୍ଷ ପାଇଁକି।
ଆଜ୍ଞା, ଆଉ ଏବେ ନୂଆ ବର୍ଷରେ ଆପଣଙ୍କ ପ୍ଲାନିଂ କଣ ସାର୍?
ନୂଆ ବର୍ଷରେ ପ୍ଲାନିଂ କ'ଣ, 1 ଜାନୁଆରୀ ତ ମୋ ଫିଲ୍ମଟା ରିଲିଜ ହେଇଛି, ଗଡ୍ ଫାଦର, ହେଲା।
ସେଟା ହଁ, ମୁଁ ଦେଖିଛି ଆଜ୍ଞା।
ଆଚ୍ଛା, thank you, ବହୁତ ବହୁତ ଧନ୍ୟବାଦ।
ଆଉ ଭଲ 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 ହେଇଛି ବି ପିକ୍ଚର ସାର୍। ଆଉ ତାପରେ ମୁଁ ଆପଣଙ୍କୁ ତାମାନେ କହିବା କଥା କଣ କି, ଆପଣଙ୍କ ନୂଆ ପ୍ଲାନିଂ ବୋଲେ ନୂଆ ଆଉ ଗଡଫାଦର ପରେ କିଛି ଆଉ ନୂଆ ଶୁଭ ମୁହୂର୍ତ୍ତ ବାହାରୁଛି କିଛି?
ହଁ, ଅଫର ଅଛି, ଅଫର ଅଛି କିଛି ଫିଲ୍ମ ପାଇଁକି, ବଟ୍ କିଛି ଫାଇନାଲାଇଜ ହେଇନି ଆଉ କଥାବାର୍ତ୍ତା ଚାଲିଛି। ସୋ ଦେଖାଯାଉ କ'ଣ ହଉଛି, କିନ୍ତୁ ନିଶ୍ଚିନ୍ତ ବହୁତ ଖୁବ ଶୀଘ୍ର ହିଁ ମୁଁ ଆସିବି, ଖୁବ ଶୀଘ୍ର।
ଆଜ୍ଞା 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 ଯାହା ହଉ
ଆଜ୍ଞା।
Thank you so much.
ଭାଇ, ଆପଣ ଆସିଛନ୍ତି, ବହୁତ ଭଲ ଲାଗିଲା ଭାଇ।
ଧନ୍ୟବାଦ।
ଆମକୁ ବି ବହୁତ ବଢ଼ିଆ ଲାଗିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କଲ୍ କରିଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା ଅଶ୍ୱିନ, ଆଉ ଗୋଟେ ଜିନିଷ ଯାହାକି ଆମ ଭିଉଅର୍ସ ମାନେ ହୁଏତ ଜାଣିନଥିବେ କି ଆପଣ MTV ରୋଡିଜ୍ରେ ମଧ୍ୟ ସିଜନ୍ 5ରୁ ସିଜନ୍ 10 ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରହିଥିଲେ ସେଇଠି। ଆଉ ସେଇଟା ମୋର ଗୋଟେ ବହୁତ ଫେଭରେଟ୍ ଶୋ ରୋଡିଜ୍, ଆଣ୍ଡ ସେଇଠି ବହୁତ ହାର୍ଡ ୱାର୍କ କରିବାକୁ ପଡ଼େ, ବହୁତ ଟାସ୍କ କରିବାକୁ ପଡ଼େ।
Very tough.
ତ କେମିତି ଥିଲା ତାର ଏକ୍ସପିରିଏନ୍ସ?
Very tough. ରୋଡିଜ୍ର ଏକ୍ସପିରିଏନ୍ସ, ରୋଡିଜ୍ ମୁଁ ଷ୍ଟାର୍ଟ କଲି ଫର୍ଷ୍ଟ ସିଜନ୍ 2ରୁ ଦେଖିବା, ଯେତେବେଳେ ଆୟୁଷ୍ମାନ ଖୁରାନା ସେତେବେଳେ ରୋଡିଜ୍ 2ର ୱିନର୍ ଥିଲେ। ତାପରେ ଧୀରେ ଧୀରେ ମୁଁ କହିଲି ଯେ ମୁଁ ବି ଅଡ଼ିସନ୍ ପାଇଁ ଟ୍ରାଏ କରିବି। ତ ମୋର ଫର୍ଷ୍ଟ ଅଡ଼ିସନ୍ ଥିଲା ଚଣ୍ଡିଗଡ଼, କଜ୍ ଯେତିକି ଡେୟାରିଂ ପିଲା, ଇଭେନ୍ ଚଣ୍ଡିଗଡ଼ରେ ସବୁ ପୁଅ ଝିଅ ସବୁ ସେ ଟଫ୍ ଥାନ୍ତି। ତ ମୋର ନର୍ମାଲି ଗୋଟେ ପିଲା ସେମାନେ ଭାବିଲେ ଯେ ଯେଉଁମାନେ ଦେଖିଲେ, they never thought that I looking like a Odia guy. So ସେ ଭାବିଲେ ବୋଧେ ପଞ୍ଜାବୀ ଫଞ୍ଜାବୀ ପିଲା ଏମିତି ରଫ୍ ଲୁକ୍ସ ରଖିଛି। ସୋ କିଛି ନାହିଁ, ଅଡ଼ିସନ୍ସ ଦେଲି, GD ଦେଲି, GD ପରେ PI ଦେଲି, PIରେ କଟିଗଲି। ତାପରେ ମୁଁ କେବେ କେବେ ତାପରେ ଗିଭ୍ ଅପ୍ କରିନି। ସିଜନ୍ 5, 6 ପର୍ଯ୍ୟନ୍ତ ତାପରେ ଦେଲି, କିଛିଟା PI ପର୍ଯ୍ୟନ୍ତ ଯାଇଥିଲି, PIରେ ତାପରେ କଟିଗଲି। କିନ୍ତୁ ତାପରେ ସେ ଯେଉଁ ଜର୍ଣ୍ଣିରେ ବହୁତ ଗୁଡ଼ିଏ ଜିନିଷ ମୁଁ ଶିଖିବା ପାଇଁ ପାଇଲି, ଲାଇକ୍ ତମେ ଆଡ଼ଭେଞ୍ଚର ଟ୍ରିପ୍ରେ କେମିତି ଯିବ, ରାପିଡ୍ ଫାୟାର କ୍ୱେଶ୍ଚନ୍ ସିମ୍ପଲି ଆସିଲେ ତମେ ସେସବୁ ଜିନିଷ କେମିତି ହ୍ୟାଣ୍ଡେଲ୍ କରିବ, ଓକେ। ଆଉ ତାପରେ ସେମାନେ ଗୋଟେ ଅଲ୍ ଇଣ୍ଡିଆ ବେସିସ୍ରେ 18 ଜଣ ମେମ୍ବର କଲେ, ଆଡ଼ଭେଞ୍ଚର ରିଆଲିଟି ଶୋଜ୍ର ମେମ୍ବର MTVର। ତା ଭିତରେ ହେଲେ, you can believe, there are 10 girls and all are from Delhi and Chandigarh and 8 guys there, and I'm just one of them. ଓଡ଼ିଶାର କେହି ନାହାନ୍ତି, I'm just one of them from the adventure reality shows. ତ ରୋଡିଜ୍ର ଜର୍ଣ୍ଣି ମୋ ପାଇଁ ବହୁତ ଭଲ ଥିଲା। ସେଇ ମେମୋରିଜ୍ ଗୁଡ଼ାକ ଏବେ ବି ମୁଁ ରଖିଛି। ତା ପାଇଁକି ହିଁ ମୁଁ ଆଜି ଯଦି କିଛି ଜିନିଷ ମୁଁ ଆଚିଭ୍ କରିଛି, only because of Roadies and
ନିହାତି ବହୁତ ଭଲ ଏକ୍ସପିରିଏନ୍ସ ସେଇଠି ଆପଣଙ୍କର ହେଇଛି। ବହୁତ ଟଫ୍ ଥିବ, କିନ୍ତୁ ନିହାତି ମେମୋରେବଲ୍ ସେଇଟା ରହିଯାଇଥିବ। ଆଉ ଜଣେ କଲର୍ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ହ୍ୟାଲୋ।
ମର୍ଣ୍ଣିଂ ଦି।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ଗେସ୍ କରନ୍ତୁ।
ହଁ, ଏଇଟା ତ ମୋତେ ବହୁତ ହଇରାଣରେ ପକେଇ ଦିଅନ୍ତି। ଓକେ, ଆପଣଙ୍କ ନାଁଟା କହିଦିଅନ୍ତୁ ପ୍ଲିଜ୍।
ବବି କହୁଥିଲି।
ବବି, ୱେଲ୍, ଆଜି ଆପଣଙ୍କ ଫ୍ରେଣ୍ଡ ବି ଫୋନ୍ କରିଥିଲେ, ରୀତି।
ଆଜ୍ଞା ଦିଦି, ଆପଣଙ୍କୁ ନା ମୋ ତରଫରୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ, ଆପଣଙ୍କ ପରିବାରର ସମସ୍ତଙ୍କୁ।
ହଁ, ବହୁତ ବଢ଼ିଆ ୱିଶ୍ ତମେ ଦେଇଛ ବବି। ୱେଲ୍, କଥା ହୁଅ, ଆଜି ଆମ ସହିତ ଅଶ୍ୱିନ ଅଛନ୍ତି।
ହ୍ୟାଲୋ ଭାଇ, good morning.
Good morning, good morning, very good morning. କେମିତି ଅଛ ତମେ?
କେମିତି ଅଛନ୍ତି?
ମୁଁ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ଆପଣଙ୍କୁ ମୋ ତରଫରୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଆପଣଙ୍କ ପରିବାରକୁ ମଧ୍ୟ।
Wish you same, wish you the same. ଆପଣମାନେ ବହୁତ ଭଲରେ ରୁହନ୍ତୁ। ନ୍ୟୁ ଇୟର୍ରେ ଆପଣ, ଆପଣଙ୍କ ଫ୍ୟାମିଲି ସମସ୍ତେ ଖୁସିରେ ରୁହନ୍ତୁ। ବହୁତ ଭଲରେ କଟୁ ଆପଣଙ୍କ ଏ ବର୍ଷଟା।
Thank you ଦିଦି।
ହଁ, କୁହ।
ଆକ୍ଚୁଆଲି ମୁଁ ଗୋଟେ କବିତା, ଛୋଟ କବିତା ଆପଣଙ୍କ ଶୋ ଆଉ ଆପଣଙ୍କୁ ନେଇକି ଲେଖିଛି।
କବିତା?
ଆଜ୍ଞା।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଶୁଣାନ୍ତୁ।
ମର୍ଣ୍ଣିଂରେ ଉଠିଲେ ହାତରେ ଥାଏ ଟି ଆଣ୍ଡ ବିସ୍କିଟ୍, ସଭିଙ୍କ ମନରେ ଉତ୍ସାହ ଥାଏ ଦେଖିବା ଲାଗି ମର୍ଣ୍ଣିଂ MBC। ନୂଆ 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 ସେଲିବ୍ରିଟି, ମ୍ୟୁଜିକ୍ ଆଣ୍ଡ ଫନ୍ର କମ୍ବିନେସନ ଲାଗେ ଭାରି ଆମେଜିଂ।
ଆରେ ବାह।
ଅନନ୍ୟା ଆଣ୍ଡ ଜାଗୃତି ଦିଦିଙ୍କ ଆଙ୍କରିଂ ଲାଗେ ଭାରି ଇଣ୍ଟରେଷ୍ଟିଂ।
ଓହୋ, ସରିଗଲା ନା ଆଉ ଅଛି? ସରିଗଲା ନା? ମୋତେ ତ ଆହୁରି ଶୁଣିବାକୁ ଇଚ୍ଛା ଥିଲା। ପ୍ଲିଜ୍ ତମେ ନେକ୍ସଟ ଟାଇମ୍ ବି ଆଉ ଟିକେ ଲେଖିକି ପଠେଇବ ନା? ଯାହା ହଉ, ଆପଣ ମାନେ ଶୋକୁ ଏତେ ଟିକିନିକି ଭାବରେ ଦେଖୁଛନ୍ତି ଆଉ ସବୁ ଜିନିଷକୁ ପୁରା ମିଶେଇକି ଗୋଟେ କବିତା ଲେଖିଲେ, ବହୁତ ଖୁସି ଲାଗିଲା। And thank you so much Bobby. ଏମିତି ଆମ ଶୋ ଦେଖୁଥାନ୍ତୁ, ଏମିତି ଆମକୁ କଲ୍ କରୁଥାନ୍ତୁ। ୱେଲ୍, ସମସ୍ତଙ୍କ ଲାଇଫ୍ରେ ଥାଏ ରିଜେକ୍ସନ୍ ପରେ ଷ୍ଟାର୍ଡମ୍। ତ ମୁଁ ଜାଣିନି ଆପଣ କେତେ ଷ୍ଟ୍ରଗଲ୍ କରିଛନ୍ତି, କିନ୍ତୁ କ'ଣ କହିବେ, କେତେ ପରିଶ୍ରମ କରିଥିଲେ ଆପଣ ଏଇ ଲାଇନ୍କୁ ଆସିବା ପାଇଁ?
ଜାଗୃତି, ସତ କହିବି ତ ବହୁତ ପରିଶ୍ରମ କରିଛି, ଷ୍ଟ୍ରଗଲ୍ ବହୁତ ହେଇଛି। କହିବା କଥା ନୁହେଁ, ଯେଉଁ ଯେଉଁ ଷ୍ଟେପ୍ରେ ଆକ୍ଚୁଆଲି ଇଣ୍ଡଷ୍ଟ୍ରି ଯାହା ଯାହା ହୁଏ, ସେସବୁ ଜିନିଷ ବି ମୁଁ ଫେସ୍ କରିଛି। ନଟ୍ ମାନେ ଏମିତିକି not even ଯେଉଁ ଗର୍ଲସ ମାନଙ୍କ ସାଙ୍ଗରେ ବି ଯାହା ହୁଏ, ଇଭେନ୍ ସେଇଟା ବଏଜ୍ ମାନଙ୍କ ସାଙ୍ଗରେ ସେମିତି ହୁଏ। ବହୁତ ଷ୍ଟ୍ରଗଲ୍ କରିଛି। ଲାଇକ୍ ବମ୍ବେରେ ଏମିତି ଥରେ ଗୋଟେ ଅଡ଼ିସନ୍ ସେଇ ପାଇଁ ଟ୍ରାଏ କରିଥିଲି, ଯେଉଁଟାକି କାଷ୍ଟିଂ ଯେଉଁ ଜିନିଷଟା, ସେଇଟା ଗର୍ଲସ ମାନଙ୍କ ସାଙ୍ଗରେ ହୁଏନି, ସେଇଟା ବଏଜ୍ ମାନଙ୍କ ସାଙ୍ଗରେ ବି ହୁଏ ସେଇଟା। ତ that was a very bad memory of my life, worst part of that my life. ତ ଷ୍ଟ୍ରଗଲ୍ ଏମିତି ବହୁତ କରିଛି ଆମେ। ସକାଳୁ ଷ୍ଟୋରି ବଗେରା, ଡାଇଲଗ୍ସ ବଗେରା ଇଏ କରିକି ବାଲାଜୀ ଟେଲିଫିଲ୍ମସ୍ ହଉ, ନହେଲେ ୟଶରାଜ ଫିଲ୍ମସ୍ ବାହାରେ ହଉ, ଆମେ ସ୍କ୍ରିପ୍ଟ ଧରିକି ଲାଇନ୍ ଲଗେଇକି ସକାଳୁ କିଛି ନଥାଏ, ଖାଲି ବ୍ରଶ୍ କରିଦେଇକି ଆମେ ନର୍ମାଲି ଗୋଟେ ବଡ଼ା ପାव ହଉ କି ନହେଲେ what ever, ଯାହା ଗୋଟେ ଛୋଟ ମୋଟ ଜିନିଷ ଖାଲି ଲାଇନ୍ରେ ଲଗେଇଥିବୁ, କେମିତି ଆମର ଚାନ୍ସ ଆସିବ। ଆଉ ସେସବୁ ଜିନିଷରେ ବହୁତ କଷ୍ଟ ହେଇଛି, ଷ୍ଟ୍ରଗଲ୍ ବହୁତ କରିଛୁ। ଅଟୋ ଚେଞ୍ଜ କରି ଯିବୁ, ଲୋକାଲ୍ ଟ୍ରେନ୍, ଇଏ ସେ, ଆଜି ଏଠି ଅଛି, କେଉଁଠି କ'ଣ ଧରିକି କଷ୍ଟ ତ ହେଇଛି।
ନିହାତି ସମସ୍ତଙ୍କ ଲାଇଫରେ ସେଇଟା ହୁଏ। ଯେଉଁମାନେ ବି ଆଜିକା ଡେଟ୍ରେ ଷ୍ଟାର, ସୁପରଷ୍ଟାର ହେଇଛନ୍ତି, ସେମାନେ ବି ଦିନେ ନା ଦିନେ ରିଜେକ୍ଟ ହୋଇଥିଲେ ଏବଂ ବହୁତ ପରିଶ୍ରମ ମଧ୍ୟ କରିଥିଲେ। ଏବଂ ଆପଣ ବି ଏତେ ମାନେ ଷ୍ଟ୍ରଗଲ୍ କଲା ପରେ ଆଜି ବହୁତ ବଢ଼ିଆ ଫିଲ୍ମରେ ଆପଣ ଅଲରେଡ଼ି ନିଜକୁ ଡେବ୍ୟୁଟ୍ କରିସାରିଛନ୍ତି।
Thank you.
Well Ashwin, ଏବେ ଆମ ଶୋର ଯେଉଁ ଆଟ୍ରାକ୍ସନ୍ ପଏଣ୍ଟ ରାପିଡ଼ ଫାୟାର, ଯାହାକି ଆପଣ ଅଲରେଡ଼ି ରୋଡିସ୍ରେ ତ ତାର ଟ୍ରେନିଂ ନେଇଯାଇଛନ୍ତି, ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ତ ଆରମ୍ଭ କରିବା?
ହଁ, ନିଶ୍ଚିନ୍ତ, ଆରମ୍ଭ କରନ୍ତୁ।
Passion?
Passion, acting.
Acting?
Acting is my passion, my obsession.
ଯଦି ଆକ୍ଟର ନ ହୋଇଥାନ୍ତେ, କ'ଣ ହେଇଥାନ୍ତେ?
ଯଦି ଆକ୍ଟର ନ ହେଇଥାନ୍ତି, ତାହେଲେ ମୁଁ ଗୋଟେ ଷ୍ଟ୍ରିଟ୍ ଫାଇଟର ହେଇଥାନ୍ତି, because I love to be a fighter.
Okay, ଆପଣଙ୍କ ପାଇଁ ଲକି ଚାମ୍ପ କିଏ?
ଲକି?
ଲକି ଚାମ୍ପ ବୋଲି ଆପଣ କାହାକୁ ଭାବନ୍ତି?
ଲକି ଚାମ୍ପ ମୁଁ ମୋ ମାଆଙ୍କୁ ଭାବେ। ସେ ସବୁ ଜିନିଷରେ ମୋତେ ବହୁତ ଆପ୍ରିସିଏଟ୍ କରନ୍ତି।
ଓକେ, କୋଉ ଓଡ଼ିଆ ଝିଅଙ୍କ ସହିତ ଡେଟ୍ରେ ଯିବାକୁ ପସନ୍ଦ କରିବେ?
ଓଡ଼ିଆ ଝିଅ ଆକ୍ଟ୍ରେସ୍?
ଆକ୍ଟ୍ରେସ୍।
ଓଡ଼ିଆ ଝିଅ ଆକ୍ଟ୍ରେସ୍ କାହା ସାଙ୍ଗରେ?
ବହୁତ ସାରା ଆକ୍ଟ୍ରେସ୍ ଅଛନ୍ତି।
ବହୁତ ଅଛନ୍ତି।
ଏତେ ଭାବିବାକୁ ପଡ଼ିବନି।
ଅର୍ଚିତା।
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 ୱେଲ୍, କୋଉ ଡିରେକ୍ଟରଙ୍କ ସହିତ କାମ କରିବାକୁ ପସନ୍ଦ କରିବେ ନାହିଁ?
ଓଡ଼ିଆରେ?
ହଁ।
ସିମ୍ପଲି କହିବା କଥା ମୁଁ ଜାଣିନି ସାର୍, ୟାର ଆନ୍ସର୍ ଆକ୍ଚୁଆଲି ନାହିଁ, କଜ୍ ସେମିତି କେଉଁ ଡାଇରେକ୍ଟର ମାନଙ୍କର ନାଁ ମୁଁ ଏବେ ବି ସିରିୟସଲି ଜାଣିନି ଓଡ଼ିଆ ଇଣ୍ଡଷ୍ଟ୍ରିର। ତ ଯଦି ଇନ୍ ଫ୍ୟୁଚର୍ ଜାଣେ, ତ ଡେଫିନେଟଲି ମୁଁ ପୁଣି ଶୋକୁ ଆସି ସେ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡେଫିନେଟଲି ଦେବି।
ୱେଲ୍, ଫାଇନାଲି ପଚାରିବି, ଆମ ଶୋ ଗୁଡ୍ ମର୍ଣ୍ଣିଂ ଓଡ଼ିଶା ବିଷୟରେ କ'ଣ କହିବେ?
ଗୁଡ୍ ମର୍ଣ୍ଣିଂ ଓଡ଼ିଶା ସେ ଏତିକି କହିବା ପାଇଁ ଚାହୁଁଛି ଜାଗୃତି, it's really very refreshing and very good show in MBC. So ବହୁତ ବଢ଼ିଆକି ସେ କରିଛନ୍ତି, ଯେଉଁଠି ସକାଳୁ ସକାଳୁ ତୁମେ ଉଠିଥିବ, ମୁଡ୍ ଫ୍ରେଶ୍ କରିବା ପାଇଁ ଗପସପ୍ ହେଲେ ଗୋଟେ ମାଇଣ୍ଡ ରିଫ୍ରେଶ୍ ହେଇଯାଏ। ସବୁ ଜିନିଷ ଗପସପ୍ରେ ଟାଇମ୍ ପଳାଏ। ଏ ବସୁ ବସୁ ଗୋଟେ ଘଣ୍ଟା କେତେବେଳେ ପଳାଏ ଜାଣି ହେବନି। ସୋ ଇନ୍ ୱାନ୍ ୱାର୍ଡ଼ରେ I just want to complete about that show that it's really amazing show, Good Morning Odisha.
Thank you so much Ashwin. ବହୁତ ବଢ଼ିଆ ରାପିଡ଼ ଫାୟାର ରାଉଣ୍ଡ ଆପଣ କ୍ଲିୟର କରିଦେଲେ ଆଣ୍ଡ ମୋତେ ବହୁତ ଖୁସି ଲାଗିଲା ଆପଣ ଏତେ ସକାଳୁ ଉଠିକି ଆମ ଶୋକୁ ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
It's all my pleasure. Thank you.
ୱେଲ୍, ଆଜି ଆମ ସହିତ ଥିଲେ ଗଡ୍ ଫାଦର ଫିଲ୍ମର ଭିଲେନ୍, I mean Ashwin. ତାଙ୍କ ସହିତ କଥା ହେଲେ, ତାଙ୍କର ମିଠା ମିଠା ସ୍ମୃତି, ଅନୁଭୂତି ବିଷୟରେ ଜାଣିଲେ। ଏବେ ତ ଶୋକୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ହେଇଗଲାଣି। ପୁଣି ଆସିବି କାଲି ସେମ୍ ଟାଇମ୍, ସେମ୍ ଚ୍ୟାନେଲରେ ଆଉ ଜଣେ ନୂଆ ଅତିଥିଙ୍କୁ ନେଇ।